Hello guys, welcome back to another video of Factmania Odia and this is the fifth episode of Daily Fact series. So ବିନା କୌଣସି ଟାଇମ୍ ୱେଷ୍ଟ ନ କରି let's get started. Guys, ଭୂମିକମ୍ପ ବିଷୟରେ ତ ଆପଣ ଡେଫିନେଟଲି ହିଁ ଜାଣିଥିବେ କି କିଏ ବି ଏମିତି ପିପୁଲ୍ ଥିବେ ଯିଏକି ଭୂମିକମ୍ପକୁ ଫିଲ୍ ବି ମଧ୍ୟ କରିଥିବେ। ବଟ୍ ଆପଣମାନେ ଜାଣିଛନ୍ତି, ୱାର୍ଲଡ଼ର ସବୁଠୁ ଆର୍ଥକ୍ୱେକ୍ ମାନେ ଭୂମିକମ୍ପ କଣ୍ଟ୍ରି ହେଉଛି ଜାପାନ, ଯିଏକି ବହୁତ କ୍ଷତି ତାହାର ହେଇଥିଲା। ତ ସେଇଟା ଆପଣ ତ ଭଲ ଭାବରେ ବି ଜାଣିଛନ୍ତି। ତାହାପରେ ଆମର ଆସୁଛି ଚାଇନା, ଇଣ୍ଡୋନେସିଆ, ଇରାନ ଆଣ୍ଡ ତୁର୍କୀ। ଏଇସବୁ କଣ୍ଟ୍ରିଜ୍ ମାନଙ୍କରେ ଆର୍ଥକ୍ୱେକ୍ର ପ୍ରଭାବଟା ବହୁତ ପଡ଼ିଥାଏ ଇନ୍ the ଆମର ହୋଲ୍ ୱାର୍ଲଡ଼। ମେଟ୍ରିକ୍ ସିଷ୍ଟମ୍ ବିଷୟରେ ତ ଆପଣମାନେ ଗାଇସ୍ ଭଲ ଭାବରେ ଜାଣିଥିବେ, ଯେମିତିକି ଆମେ ମେଜର୍ କରୁଛେ ଲେନ୍ଥ ଆଉ ମାସ୍, ଯାହାକି ଯଦି କେତେବେଳେ ଆମେ କେଉଁଠି ଟ୍ରାଭେଲ୍ କରୁଛେ, ସେଠି ଆପଣ ଦେଖିଥିବେ କିଲୋମିଟର୍ସ, ମିଟର୍ସ, ଏଇଗୁଡ଼ାକ ସବୁ ଦେଖିଥିବେ। ବଟ୍ ଆଉ ଅଏଲ୍ ଜିନିଷ ଯଦି ଆମେ ଦେଖିବାକୁ ଚାହିଁବା, ଯେମିତି କିଲୋଗ୍ରାମ, ଗ୍ରାମ୍ସ, କିଲୋଗ୍ରାମ୍ସ, ଏସବୁ ଆପଣ ଜାଣିଥିବେ। ବଟ୍ ଆପଣମାନେ ଜାଣିଛନ୍ତି, ଏଇ ଯେଉଁ ମେଜରମେଣ୍ଟ ଟୋଟାଲ୍ ହୋଲ୍ ୱାର୍ଲଡ଼ରେ କେବଳ ତିନୋଟି ହିଁ ଦେଶରେ ୟୁଜ୍ କରାଯାଏ ନାହିଁ। ସେଇ ତିନୋଟି ଦେଶର ନାଁ ହେଉଛି ଲିବେରିଆ, ମିଆଁମାର ଆଣ୍ଡ ୟୁନାଇଟେଡ଼ ଷ୍ଟେଟ୍ସ, ଯାହାକି ହେଉଛି ଆମେରିକା ବା USA। ଏ ସିମ୍ପ୍ଲିସିଟି କରିବା ପାଇଁ ସେମାନେ ୟୁଜ୍ ହିଁ କରନ୍ତିନି। ବଟ୍ ଆଉ ଯେତେ ବି ଆମର ଦେଶ ଅଛି, ଲାଇକ୍ 200 କଣ୍ଟ୍ରିସ୍ ଅଛି ଆମ ଟୋଟାଲ୍ ହୋଲ୍ ୱାର୍ଲଡ଼ରେ, ତ ସେମାନେ ଏଇ ମେଟ୍ରିକ୍ ସିଷ୍ଟମ୍କୁ ୟୁଜ୍ କରନ୍ତି ଆଉ ଫଲୋ ବି ମଧ୍ୟ କରନ୍ତି। ଆଉ ସେଥିମଧ୍ୟରୁ ଆମ ଇଣ୍ଡିଆ ବି ଅଛି, ଯାହାକି ଆମେ ଏଇ ମେଟ୍ରିକ୍ ସିଷ୍ଟମ୍କୁ ଫଲୋ ବି କରୁଛେ ଆଉ ୟୁଜ୍ ବି କରୁଛେ। ଗାଇସ୍, ଆପଣମାନେ ଯେଉଁ ଏରିଆରେ ଲିଭ୍ କରୁଥିବେ ବା ଯେଉଁ ଏନଭାଇରନମେଣ୍ଟରେ ରହୁଥିବେ, ସେ ଏନଭାଇରନମେଣ୍ଟରେ ନିଶ୍ଚିତ ଭାବରେ ନଏଜ୍ ହିଁ ଥିବ। ବଟ୍ ଆପଣମାନେ ଜାଣିଛନ୍ତି କି ୱାର୍ଲଡ଼ର ଏମିତି ଗୋଟେ ପ୍ଲେସ୍ ଅଛି, ଯାହାକି ସେଠି 0% କହିବାକୁ ଗଲେ ନଏଜ୍, ମାନେ ୱିଦାଉଟ୍ ନଏଜ୍ ଏରିଆ। ସେଇ ଏରିଆଟି ହେଉଛି ୱାର୍ଲଡସ୍ କ୍ୱିଟେଷ୍ଟ ରୁମ୍, ଯାହାକି ଅଛି ଆମର Microsoft headquarters in Washington DC state. Washington DC ତ ଆପଣମାନେ ଭଲ ଭାବରେ ଜାଣିଥିବେ, ଯାହାକି ଆମର ୟୁଏସ୍ର ବା ଆମେରିକାର କ୍ୟାପିଟାଲ ହେଉଛି। ଆଉ ସେଇଠିରେ ଯେଉଁ ମାଇକ୍ରୋସଫ୍ଟ, ଯେମିତିକି ମାଇକ୍ରୋସଫ୍ଟ ଯଦି ବି ଜାଣିନାହାନ୍ତି, ମାଇକ୍ରୋସଫ୍ଟ ହେଉଛି ଆମେ ଯେଉଁ କମ୍ପ୍ୟୁଟର, ଲ୍ୟାପଟପ୍ ୟୁଜ୍ କରୁଛେ, ସେଠି ଯେଉଁ ଅପରେଟିଂ ସିଷ୍ଟମ୍ ଆମର ୟୁଜ୍ ହେଉଛି, ସେଇଟା ହେଉଛି ମାଇକ୍ରୋସଫ୍ଟ। ଆଉ ମାଇକ୍ରୋସଫ୍ଟର ହେଡ଼୍ କ୍ୱାର୍ଟର୍ସରେ ଆମର ଯେଉଁ ୱାର୍ଲଡସ୍ କ୍ୱିଟେଷ୍ଟ ରୁମ୍ ଅଛି, ଯାହାକି ଯେଉଁମାନେ ବି ଏଇ ଭିଡ଼ିଓଟିକୁ ଦେଖୁଛନ୍ତି ଏବେ ନାଉ ଟାଇମିଂରେ, ତ ସେମାନଙ୍କ ଭିତରେ କ'ଣ ବହୁତ ଲୋକ ଥିବେ କି ଯେଉଁମାନଙ୍କୁ ଗଛ ବହୁତ ଭଲ ଲାଗେ, ଗଛ ଲଗେଇବାକୁ ବହୁତ ଭଲ ଲାଗେ, ଟ୍ରିର ଡେଭଲପମେଣ୍ଟ ପାଇଁ ଭଲ ଲାଗେ। ବଟ୍ ଆପଣମାନେ ଜାଣିଛନ୍ତି କି ଟ୍ରିର ଡେଭଲପମେଣ୍ଟ କଲେ ଆମର ଯେଉଁ କ୍ଲାଇମେଟ୍ ଅଛି, ସେଥିରେ ଚେଞ୍ଜେସ୍ ହେବାର ଚାନ୍ସେସ୍ ହିଁ ନଥାଏ। ଆଉ ଆମର ଯେଉଁ ଓଭରାଲ୍ ଓଜୋନ୍ ଲେୟାର୍ ଅଛି, ସେଥିରେ ଆମର କ୍ଲିନ୍ ହିଁ ରହିଥାଏ। ବଟ୍ ଆପଣମାନେ ଜାଣିଛନ୍ତି କି କାନାଡ଼ା ରିସୋର୍ସେସ୍ ଅଫ୍ ନ୍ୟାଚୁରାଲରେ 9% of the world forest, ମାନେ କାନାଡ଼ାର ଗୋଟେ ରିସର୍ଚ୍ଚ କରିଥିଲା, ଯାହାଦ୍ୱାରା କି କାନାଡ଼ାରେ କେବଳ ଟୋଟାଲ୍ ହୋଲ୍ ୱାର୍ଲଡ଼ ଯଦି ଆମେ ଓଭରାଲ୍ କମ୍ବାଇନ୍ କରିବା, ତାହେଲେ ସେଠି 9% ଅଫ୍ ୱାର୍ଲଡ଼ ଫରେଷ୍ଟ, ମାନେ ଦୁନିଆରେ ଯେତେ ବି ଗଛ ଅଛି, କେବଳ 9% ହିଁ ଗଛ କେବଳ କାନାଡ଼ାରେ ଅଛି, ଯାହାକି ହେଉଛି 396.9 ମିଲିୟନ୍ ହେକ୍ଟର୍ସ ଏରିଆରେ ସେଇ ଗଛ ଗୁଡ଼ାକ ହେଇଅଛି। ସୋ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମର ପ୍ରିଭିୟସ୍ ଏପିସୋଡ଼ ଗୁଡ଼ାକୁ ଦେଖିନାହାନ୍ତି, ଯାହା ହେଉଛି ଡେଲି ଫ୍ୟାକ୍ଟ ସିରିଜ୍, ତାହେଲେ ଉପରେ I button ଦେଇଦେଇଛି ମୁଁ, ସେଠିକି କ୍ଲିକ୍ କରିକି ଆପଣ ଆମର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକୁ ୱାଚ୍ କରିପାରିବେ। ସେଥିରେ ବି ବହୁତ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ବିଷୟରେ ଆମେ ଡିସ୍କସ୍ କରିଛୁ। ୱାଚ୍ ବା ଘଣ୍ଟା ତ ସମସ୍ତେ ଡେଫିନେଟଲି ୟୁଜ୍ କରୁଥିବେ। କେହି କେହି ତ ଘରେ ବି ରଖୁଛନ୍ତି, ସ୍ମାର୍ଟ ୱାଚ୍ ବି ୟୁଜ୍ କରୁଛନ୍ତି। ବଟ୍ ଆପଣମାନେ ଜାଣିଛନ୍ତି କି ଯେତେବେଳେ ଆମେ ଘଣ୍ଟାରେ ଆମର ଟାଇମିଂ ଦେଖୁଛେ, ଧରିନିଅ ଆମେ ଟାଇମିଂ ଦେଖୁଛେ ଆମ ଘଣ୍ଟାରେ 5:35, ବଟ୍ ଆପଣମାନେ ଡେଫିନେଟଲି ଜାଣିଥିବେ କି ଏଇ ଟାଇମିଂଟା ଆମେରିକା ବା ୟୁଏସ୍ କି ଯେକୌଣସି ଅଦର ବା ଆବ୍ରଡ଼ କଣ୍ଟ୍ରିରେ ସେଇଟା ନଥିବ, ସେଇ ଟାଇମ୍ ଜୋନ୍ ନଥିବ। ବଟ୍ ଆପଣମାନେ ଜାଣିଛନ୍ତି କି ଟୋଟାଲ୍ ହୋଲ୍ ୱାର୍ଲଡ଼ରେ 24 ଟାଇମ୍ ଜୋନ୍ ତିଆରି ହେଇଛି, ଯାହାକି ସେମାନଙ୍କୁ ସେମାନଙ୍କର ଟାଇମ୍କୁ ପ୍ରୋଭାଇଡ଼ କରିବାରେ ହେଲ୍ପ କରିପାରୁଛି। ଆଉ ସେଥିପାଇଁ ଆମ ଟାଇମିଂ ଆଉ ସେମାନଙ୍କର ଟାଇମିଂଟାରେ ଡିଫରେନ୍ସେସ୍ ଆସିପାରୁଛି। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଥିବେ ଆଉ ଜାଣି ବି ଥିବେ, ଯାହାକି ହେଉଛି ଆପଣଙ୍କ ଏନଭାଇରନମେଣ୍ଟରେ କିଏ ବି ଥିବ ଯିଏକି ସର୍ଟ ପିପୁଲ୍, ଲାଇକ୍ ଛୋଟ ହାଇଟ୍ର ଯେଉଁମାନେ ଲୋକ ବା ପିପୁଲ୍ ଥାଆନ୍ତି। ବଟ୍ ଆପଣମାନେ ଜାଣିଛନ୍ତି କି ୱାର୍ଲଡ଼ର ଟୋଟାଲ୍ ପପୁଲେସନ୍କୁ ଯଦି ଆମେ ଓଭରାଲ୍ କରିବା, ତାହେଲେ ସେଠି ଇଣ୍ଡୋନେସିଆ ଆସୁଛି, କାହିଁକିନା ଇଣ୍ଡୋନେସିଆ ହେଉଛି ସର୍ଟ ପିପୁଲ୍ ମାନଙ୍କର ହୋମ୍, ଯାହାକି ସେଠି ମ୍ୟାକ୍ସିମମ୍ ପିପୁଲ୍ ଯେଉଁମାନେ ବି ସେଠି ଲିଭ୍ କରୁଛନ୍ତି, ସେମାନେ ସର୍ଟ ହାଇଟ୍ର ହୋଇଥାନ୍ତି। ଭିଡ଼ିଓର ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯାହାକି ହେଉଛି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ। ଆଉ ଯଦି ବି ଆପଣଙ୍କ ମନରେ କିଛି କନଫ୍ୟୁଜନ୍ ଥିବ, ସେଥିରେ ଆପଣ ମଧ୍ୟ କମେଣ୍ଟ ମାଧ୍ୟମରେ ମୋତେ ଜଣାଇ ପାରିବେ। ତାହାକୁ ମୁଁ ପଢ଼ିବାକୁ ଚେଷ୍ଟା କରିବି ଆଣ୍ଡ ରିପ୍ଲାଏ ଦେବାକୁ ବି ଟ୍ରାଏ କରିବି। ସୋ ଆପଣମାନେ ଯଦି ଚାହୁଁଛନ୍ତି ଏଇ ଟାଇପ୍ର ଭିଡ଼ିଓ ସବୁବେଳେ ଦେଖିବା ପାଇଁ, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ବି ଆପଣଙ୍କୁ ଭିଡ଼ିଓସ୍ ଅପଲୋଡ଼ କରିବି, ତ ତାହାର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ତାଦ୍ୱାରା ଆପଣ ମୋ ଭିଡ଼ିଓକୁ ୱାଚ୍ କରିପାରିବେ। ଦେନ୍ ଗାଇସ୍, ଆପଣମାନେ ତ ଜାଣିଥିବେ କି ଆମ ଟୋଟାଲ୍ ହୋଲ୍ ୱାର୍ଲଡ଼ ପପୁଲେସନ୍ରେ ଫାର୍ଷ୍ଟ ନମ୍ବରରେ ଆସୁଛି ଚାଇନା ଆଣ୍ଡ ସେକେଣ୍ଡ ନମ୍ବରରେ ଆସୁଛି ଇଣ୍ଡିଆ। ତ ଆପଣମାନେ ଜାଣିଛନ୍ତି, ଯେତେ ସବୁ କଣ୍ଟ୍ରି ଅଛି ଆମ ୱାର୍ଲଡ଼ରେ, ତ ସେ ତାହାର ପପୁଲେସନ୍ କେମିତି କାଉଣ୍ଟ ହୁଏ। ତ ସେଥିପାଇଁ ଗୋଟେ ୱେବସାଇଟ୍ ଅଛି, ଯାହାର ନାଁ ହେଉଛି କି ୱାର୍ଲଡ଼ ପପୁଲେସନ୍ କ୍ଲକ୍। ତ ସେଇ ୱେବସାଇଟ୍ରେ ଆପଣ ଟୋଟାଲ୍ ଲାଇଭ୍ ପପୁଲେସନ୍ର ଇନକ୍ୱାରି ଆପଣ ନେଇପାରିବେ। ତ ଆପଣ ଯଦି ଜାଣିଥିବେ ଫ୍ୟାକ୍ଟସ୍, ତ ବହୁତ ବଢ଼ିଆ। ଯଦି ବି କେହି ଜାଣିନାହାନ୍ତି, ତ ଆପଣ ସେମାନଙ୍କ ସହିତ ସେୟାର ବି କରିପାରନ୍ତି। ଆଉ ଆପଣ ଥରେ ଯାଇକି ବି ଭିଜିଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ୱାର୍ଲଡ଼ ପପୁଲେସନ୍ ବିଷୟରେ କିଛି ଇନଫର୍ମେସନ୍ କଲେକ୍ଟ କରିପାରିବେ। ସୋ ଗାଇସ୍, ଭିଡ଼ିଓଟିକୁ ଏଣ୍ଡ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣଙ୍କ ମନରେ କିଛି ଆଡ଼ଭାଇସ୍ ଆଉ ସଜେସନ୍ ଅଛି କି କେଉଁ ଟାଇପ୍ର ଭିଡ଼ିଓ ଦରକାର, ତାହା ବି ଆପଣ ମଧ୍ୟ କମେଣ୍ଟ ବକ୍ସରେ ରାଇଟ୍ ବିଲୋ କରିପାରିବେ। ତାହେଲେ ମୁଁ ଆପଣଙ୍କୁ ଦେଖାହେଉଛି ଆମର ନେକ୍ସଟ ଭିଡ଼ିଓରେ। Thank you so much for watching this video and keep subscribe and support. Thank you very much.